ଜୟ ଭୋଲେନାଥ। ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଡ଼ନି ସିରିଏଲ ବହୁତ ଇମୋସନାଲ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଜ୍ୟୋତିକୁ କଣ କରିବେ ନା ଜବରଦସ୍ତ ସ୍ନେହା ଆଉ ରୁଦ୍ରର ନୂଆ ମା ମିଶିକିରି ପାଗଳ ବନେଇ ଦେବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ସେ ଚିଠିରେ ପାଇଥିବ କି ଘର ଲୋକଙ୍କ ଖାଇବାରେ ବିଷ ମିଶିଛି, ତାପରେ ଜ୍ୟୋତି ଆସିକିରି ସମସ୍ତଙ୍କ ଖାଇବାକୁ ଫୋପଡ଼ା ଦଳା କରିବ ଆଣ୍ଡ କହିବ ଏ ଖାଇବାରେ ବିଷ ମିଶିଛି। ବଟ୍ ଚିଠି ଯେତେବେଳେ ଦେଖିବ, ସେ ଚିଠିରେ କିଛି ଲେଖା ହେଇନଥିବ, କାହିଁକି ନା ସ୍ନେହା ଗୋଟେ ଯାଦୁର ପେନ୍ ସେ ଚିଠିରେ ଲେଖିଥିବ ଆଉ ସେ ଚିଠି 5 ମିନିଟ୍ ପରେ ସେ ପେନ୍ରେ ଯାହା ଲେଖା ହେଇଥିବ ସବୁ ଲିଭିଯାଏ। ଯେତେବେଳେ ସେ ଚିଠି ଦଉଛି ରୁଦ୍ରକୁ ପଢିବା ଲାଗି, ରୁଦ୍ର ପଢୁଛି, ଚିଠିରେ କିଛି ନାହିଁ। ତାପରେ ଜ୍ୟୋତିକୁ ଯେତେ ଚେଷ୍ଟା କରିଥିବ ଜ୍ୟୋତି ସବୁ କହିବାକୁ, ବଟ୍ ଜ୍ୟୋତିର କଥାକୁ କେହି ବିଶ୍ୱାସ କରିନଥିବେ। ଆଉ ଜ୍ୟୋତି ସେଠି ପୁରା କହୁଥିବ, ନାଇଁ, ମୁଁ କାହାକୁ ଖାଇବାକୁ ଦେବିନି। ସେଇ ସମୟରେ ସ୍ନେହା ଜ୍ୟୋତି ପାଖକୁ ଆସିକିରି କହିବ, ଦେଖ ଜ୍ୟୋତି, ତମେ ବାସ୍ ତମେ ଏବେ ଡକ୍ଟର ପାଖକୁ ଯାଅ and ଯାଇକିରି ସେଠି ଟ୍ରିଟମେଣ୍ଟ ହେଇଯାଅ। ସେଇ ସମୟରେ ସନ୍ଧ୍ୟା କହୁଛି, ମା ଠାକୁରାଣୀ, ମତେ ଲାଗୁଛି ଜ୍ୟୋତିର କିଛି ପ୍ରୋବ୍ଲେମ ଅଛି। ଜ୍ୟୋତି ପାଗଳି ଭଳି କାହିଁ ଏମିତି ହଉଛି? ଆମକୁ ଲାଗୁଛି କି ଜ୍ୟୋତିକୁ ଡକ୍ଟରକୁ ଦେଖେଇବା ଦରକାର। ସେଇ ସମୟରେ ସ୍ନେହା ଜ୍ୟୋତି ପାଖକୁ ଆସି କହୁଛି, ହଁ, ମତେ ବି ଲାଗୁଛି ଜ୍ୟୋତି ପାଗଳି ହେଇଯାଇଛି ଆଉ ଜ୍ୟୋତିକୁ ଡକ୍ଟର ପାଖକୁ ଦେଖାଯାଉ। ଏତିକି କହିଛି ତ ସ୍ନେହା ଗାଲରେ ଜୋର ଜୋର ମାରୁଛି ଜ୍ୟୋତି। ମାରିକିରି କହୁଛି, ଦେଖ, ମୁଁ କିଛି ପାଗଳି ନୁହଁ, ମୁଁ ଠିକ ଅଛି। ମୋ କଥାକୁ ତମେ ବିଶ୍ୱାସ କାହିଁ କରୁନ? ମୋ ପାଖକୁ ଚିଠି ଆସିଥିଲା ବୋଲି ମୁଁ ଏମିତି କହୁଛି ଆଉ ମୁଁ ଠିକ ଅଛି। ସେ ସମୟରେ ରୁଦ୍ରର ଯିଏ ନୂଆ ମା, ସିଏ ଆସିକି ଜ୍ୟୋତିକୁ କୁଣ୍ଢେଇ ଧରିକି କହୁଛି, ହଁ, ମୁଁ ଜ୍ୟୋତିକୁ ଧରିଛି, ତମେ ଡକ୍ଟରକୁ ଫୋନ କର। ଜ୍ୟୋତି ମତେ ଲାଗୁଛି ସତରେ ପାଗଳି ହେଇଯାଇଛି। ଜ୍ୟୋତି ଯେତେ ଛାଟି ପିଟି ହଉଛି, ରୁଦ୍ରର ନୂଆ ମା ତାକୁ ମାଡି ବସିଛି। ବଟ୍ ସେଇ ଜାଗାରେ ରୁଦ୍ର, ଘର ଲୋକ ସମସ୍ତେ ଅଛନ୍ତି, ଜ୍ୟୋତିର ସାଥ କେହି ବି ଦଉନାହାନ୍ତି। ତାପରେ ମା ଠାକୁରାଣୀ କହୁଛି, ନାହିଁ, ମତେ ଲାଗୁଛି ଜ୍ୟୋତି ଠିକ ଅଛି, ଜ୍ୟୋତିକୁ କୌଣସି ଡକ୍ଟର ଦେଖିବା ଦରକାର ନାହିଁ, ଜ୍ୟୋତି ଏକଦମ ଠିକ ଅଛି, ସେ କୌଣସି ପାଗଳି ନୁହଁ। ଏ ସମୟରେ ଜୀବନର ବାପା କହୁଛି, ଦେଖ ଦେଖ ମା, ଆମେ ଆପଣଙ୍କର ସବୁ କଥାକୁ ଶୁଣୁଛୁ, ବଟ୍ ଏଇଟାକୁ ମତେ ଲାଗୁଛି ଏ ଜ୍ୟୋତି ସତରେ ପାଗଳି ହେଇଛି, ଦେଖୁନ ସେ କୋଉ ଭଳି ହଉଛି। ସନ୍ଧ୍ୟା ବି ସେଇ ସମୟରେ ସେଇଆ କହୁଛି କି ହଁ, ମତେ ଲାଗୁଛି ଇଏ ପାଗଳି ହେଇଗଲାଣି, ତମେ ଡକ୍ଟରକୁ ଡାକ। ଏ ସ୍ନେହା, ତୁ ଡକ୍ଟରକୁ ଡାକ ଫୋନ କରି। ମା ଠାକୁରଙ୍କ କଥା କେହି ନ ଶୁଣି ସ୍ନେହା ଡକ୍ଟରକୁ ଫୋନ କରୁଛି। ତାପରେ ରୁଦ୍ର କହୁଛି, ମତେ ଲାଗୁଛି ଜ୍ୟୋତି ଠିକ ଅଛି, ଜ୍ୟୋତି ବାସ୍ ଟିକେ ଟେନସନ ଅଛି, ବାସ୍ ଏମିତି କରୁଛି। ସେଇ ସମୟରେ ସନ୍ଧ୍ୟା କହୁଛି, ନାଇଁ, ଦେଖ, ଡକ୍ଟର ଆସିବ, ଡକ୍ଟର ଆସିକି ଜ୍ୟୋତିକି ଯଦି ଚେକ୍ କରିବ, ଜ୍ୟୋତିକି ଯଦି କହିଲା ପାଗଳି, ତାହେଲେ ସେ ପାଗଳି। ଯଦି ବି ଚେକ୍ କରିକି କହିଲା କି ନାଇଁ, ଜ୍ୟୋତି ସବୁ ଠିକ ଅଛି, ଜ୍ୟୋତି ପାଗଳି ନୁହଁ, ତାହେଲେ ଇଏ ବାସ୍ ଗୋଟେ ଥର ଆମେ ଚେକ୍ କରିଦେଲେ କଣ ପ୍ରୋବ୍ଲେମ ଅଛି? ଏକଥା ଶୁଣିକିରି ଘର ଲୋକ ସବୁ ସନ୍ଧ୍ୟା କଥାରେ ରାଜି ହେଇଯାଉଛନ୍ତି ଆଉ ଡକ୍ଟରକୁ ଫୋନ କରୁଛନ୍ତି। ସେତେବେଳେ ରୁଦ୍ରର ନୂଆ ମା ଜ୍ୟୋତିକୁ ଜବରଦସ୍ତି ଧରିଛି। ଜ୍ୟୋତି କଣ କରୁଛି ନା ରାଗିକିରି ରୁଦ୍ରର ମା ହାତକୁ ପୁରା ଜୋର କାମୁଡି ଦଉଛି। କାମୁଡିକି ସେ ଜାଗାରୁ ଦୌଡ଼ିକି ପଳଉଛି। ସେଇ ସମୟରେ ରୁଦ୍ରର ମା କହୁଛି, ଦେଖ, ଆଠୁ ବଡ ପ୍ରୁଫ କଣ? ଦେଖ, ସେ କାମୁଡୁଛି, ପାଗଳ ମାନେ କାମୁଡନ୍ତି, ଦେଖୁନା ସେ ମତେ କାମୁଡିକି ସେ ଜାଗାରୁ କେମିତି ଚାଲିଗଲା। ଦୌଡି ଦୌଡି ଯେତେବେଳେ ଜ୍ୟୋତି ଯାଇଥିବ, ତା ପଛେ ପଛେ ରୁଦ୍ର ବି ଯାଉଛି। ତାପରେ ସେଇ ସମୟରେ ସ୍ନେହା ହସି ହସି କହୁଛି, ବାସ୍ ଏବେ ତ ଏବେ ମୌକା ଦେଖ, ଏବେ କେମିତି ଲାଗୁଛି, ଏବେ ମୁଁ କେମିତି ଜ୍ୟୋତିକୁ ପାଗଳ ବନେଇବି ସେଇଟା ବାସ୍ ଏବେ ଦେଖି ଚାଲ। ତାପରେ ସେ ଜାଗାରୁ ଜ୍ୟୋତି ଯେତେବେଳେ ରାଗିକିରି ଆସିକି କଣ କରେ, ରୋଷେଇ ଘରେ ପଶି ଯାଇଥିବ। ରୋଷେଇ ଘରେ ପଶିକିରି କଣ କରେ ନା ଭିତରୁ କବାଟ ଦେଇଦେବ। ଆଣ୍ଡ ସେଇ ସମୟରେ ଘର ଲୋକ ସମସ୍ତେ ଆସି ଜ୍ୟୋତିକୁ ଡାକିବାକୁ ଲାଗିବେ। ଆଉ ଝଲକା, ସେଇ ରୋଷେଇ ଘରେ ଗୋଟେ ଝଲକା ଥିବ, ଝଲକା କରେରେ ଠିଆ ହେଇକିରି ସ୍ନେହା କହିବ, ଆରେ ୱାହ, ତ ରୋଷେଇ ଘରେ ପଶିଗଲା, ମାନେ ମୋର ଏବେ ଡବଲ ଫାଇଦା ହେଇଗଲା। ମୋ ସ୍ନେହା କଣ କରିଥିବ ନା ଜ୍ୟୋତିର ଆଗରୁ ଜ୍ୟୋତି ଶାଢୀରେ ସବୁ ଜାଗାରେ ମହୁ ଲଗେଇ ଦେଇଥିବ। ମହୁ ଯେହେତୁ ଲଗେଇ ଦେଇଥିବ, ଜ୍ୟୋତି ଶାଢୀରେ କଣ କରେ ପିମ୍ପୁଡି ଜନ୍ଦା ସବୁ ଲାଗିଯିବ ଆଉ ଜ୍ୟୋତିକୁ ପୁରା ଖଣ୍ଡିଆ ଖଣ୍ଡି କରିଦେବେ। ଆଉ ଜ୍ୟୋତି ଯେତେବେଳେ ଦେଖିବୁ କି ତା ସାରା ସବୁ କୁଣ୍ଡେଇ କାଣ୍ଡି ହଉଛି, ଜ୍ୟୋତି ପୁରା ଜବରଦସ୍ତ କୁଣ୍ଡେଇ କାଣ୍ଡି ହବ। ସେଇ ସମୟରେ କଣ କରିବ ନା ସ୍ନେହା ଆସିକି ଘର ଲୋକଙ୍କୁ କହିବ, ଦେଖ ଦେଖ, ଏଇପଟେ ଝଲକା ପଟେ ଆସି ଦେଖ, ଜ୍ୟୋତି କେମିତି ପାଗଳି ଭଳି ହଉଛି, ତା ନିଜ ହାତକୁ, ନିଜ ଗୋଡ ହାତ କେମିତି ସେ କୁଣ୍ଡେଇ କାଣ୍ଡି ହଉଛି। ଜ୍ୟୋତି ଦେହ ସାରା ଯେହେତୁ ପିମ୍ପୁଡି କାମୁଡା କାମୁଡି କରୁଛନ୍ତି, ଜ୍ୟୋତି କୁଣ୍ଡେଇ କାଣ୍ଡି ହଉଛି। ବଟ୍ ସେଇ ସମୟରେ ସେ କଥା ଦେଖିକି ସବୁ ଆଶ୍ଚର୍ଯ୍ୟ। ଆନ ସେଇ ସମୟରେ ମୋହିନୀ କହୁଛି, ଦେଖ, ଜ୍ୟୋତି କେମିତି ପାଗଳି ଭଳି ହଉଛି। ତାପରେ ଜ୍ୟୋତି ତା ଭିତରେ କଣ କରୁଛି ନା ଯେହେତୁ ଜ୍ୟୋତି ଦେହରେ ପିମ୍ପୁଡି ଲାଗିଛି, ନାଇଁ, ଏଠି ହଳଦୀ ଅଛି, ହଳଦୀକୁ ଲଗେଇବି। ଜ୍ୟୋତି ଜାଣିପାରୁନି ତତରିଆରେ ହଳଦୀ କୋଉଟା। ସେ କଣ ନା ବେସନକୁ ଚାରିଆଡେ ଲଗାଉଛି ହଳଦୀ ଭାବିକିରି। ଘର ଲୋକ ଦେଖିକିରି ଆଶ୍ଚର୍ଯ୍ୟ ହଉଛି। ଝରକା ପଟେ ଆଣି କହୁଛି, ଜ୍ୟୋତିର କଣ ହେଇଛି? ନାଇଁ, ପକ୍କା ଆମେ ଜ୍ୟୋତିକୁ ଡକ୍ଟର ପାଖକୁ ନବା। ହଠାତ୍ କିନି ସମସ୍ତେ ଡକ୍ଟର ପାଖକୁ ଫୋନ କରୁଛନ୍ତି ଆଉ ଜ୍ୟୋତିକୁ ଏଠି କବାଟ ବାହାର କରି ଜ୍ୟୋତିକୁ ମାଡି ବସୁଛନ୍ତି। ତ ସାଙ୍ଗମାନେ, ଆପଣଙ୍କୁ ଆଗ ନେକ୍ସଟ ପାର୍ଟ କଣ ଘଟିବ ଜାଣିବାକୁ ଚାହୁଁଛନ୍ତି, ପ୍ୟାରା ସା ୟେସ୍ ଲେଖନ୍ତୁ, ମୁଁ ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ ନେକ୍ସଟ ପାର୍ଟ ପାଇଁ। Thank you.